Friends, welcome back to my channel. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଶିଖରଚଣ୍ଡୀ, ଯେଉଁଟାକି ଆମର ପଟିଆ ପାଖାପାଖି ଗୋଟେ ଟେମ୍ପୁଲ୍ ପଡ଼ିବ, ଯେଉଁଟାକି ଆପଣ ପାହାଡ଼ ଉପରେ ପାଇବେ। ଚାଲନ୍ତୁ ଯିବା ଆଜି ସେ ମନ୍ଦିରକୁ। ମୁଁ ଆଜି ଇଭିନିଂ, ମତଲବ 5ଟା ହିଁ ଏବେ ହେଇଛି, ତ ଭାବିଲି ଇଭିନିଂ ଆୱାରରେ ଆସିଲେ ମେ ବି ଟିକେ ବେଶୀ ଭଲ ଲାଗିବ, କାହିଁକିନା ଖରା ବି କମିଯାଇଥିବ। ଏବେ ଥଣ୍ଡା ଏତେ ବି ଜୋରରେ ପଡ଼ିନି ଯେ ଇଭିନିଂରେ କିଛି ପ୍ରୋବ୍ଲେମ୍ ହେବ। ସୋ ମୁଁ ଆଜି ତାପରେ ଆସିଯାଇଛି ଏଠିକି। ଦେଖାଯାଉ କେମିତି ସୁଟ୍ ହେଇପାରୁଛି। ମୋର ଏଇଟା ନୂଆ କ୍ୟାମେରା, ଯେଉଁଟାକି DJIର ଆକ୍ସନ୍ 6 କ୍ୟାମେରା ମୁଁ ଏବେ ନୂଆ ଆଣିଛି, ଜଷ୍ଟ 2 ଡେଜ୍ ସେଇଟା ହେଇଛି। ଆଜିର ଭିଡ଼ିଓ ମୋର ନୂଆ ଭିଡ଼ିଓ ମନ୍ଦିରରୁ ଏ କ୍ୟାମେରାରୁ ଷ୍ଟାର୍ଟ ହେଉଛି। ଦେଖାଯାଉ କେମିତି ପିକ୍ଚର କ୍ୱାଲିଟି ଆସୁଛି ଏବଂ ଯାହାହେଲେ ବି ଏଇଟା ସନ୍ ଡାଉନ୍ ହେଇଗଲାଣି ନା, ଏବେ କେମିତି ପିକ୍ଚର କ୍ୱାଲିଟି ଆସୁଛି ସେଇଟା ତ ଆମେ ନିହାତି ଭାବରେ ଦେଖିବା। ତେବେ ଚାଲନ୍ତୁ ମନ୍ଦିର ଆଗେ ଦର୍ଶନ କରିବା, ଦେନ୍ ବାକି ସବୁ କଥା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆକ୍ଚୁଆଲି ସିଡ଼ିଟା ଭାଙ୍ଗି ଦେଇକି ପୁଣି ନୂଆ କନଷ୍ଟ୍ରକ୍ଟ ହେଉଛି। ସୋ ଆମେ ଏବେ ଏ ପଥର ଗୁଡ଼ା ଡେଇଁ ଡେଇଁକିନା ଉପରକୁ ଯିବାକୁ ପଡ଼ିବ, ନୋ ଏନି ଅପସନ୍। ଏ ଭାଇ, ପୁରା ପଥର ଡେଇଁକି ପୁରା ମୋତେ ଲାଗୁଛି ପୁରା ପାହାଡ଼, ମୁଁ ପୁରା ଶିଖର ଚଣ୍ଡୀକି ମୁଁ ଶିଖରକୁ ଯେଉଁ ଯାଉଛି, ପୁରା ପରିଶ୍ରମ କରିକି ଯାଉଛି, ହେଲା, ପୁରା ପରିଶ୍ରମ କରିକି ମୁଁ ଯାଉଛି। ଓହୋ, କେମିତି ଯିବି? ଓ କିଛି ନାହିଁ, ଏମିତି ଡେଇଁକି ଯିବା। ଏଇସବୁ ଜାଗା ପାଇଁ ସୁ ଠିକ୍, ବୁଝିଲ ଫ୍ରେଣ୍ଡସ୍? ସୁ ପିନ୍ଧିକି ନିହାତି ଆସିବେ, ବିନା ସୁରେ ବିଲକୁଲ ଆସିବେନି। ଭାରି ଟଫ୍ ଉପରକୁ ଆସିବାଟା, ଭାରି ଟଫ୍। ସ୍ୟାଣ୍ଡେଲ ପିନ୍ଧି ତ ବିଲକୁଲ ଆସିବେନି, ପୁରା ଆପଣଙ୍କ ପାଇଁ ପୁରା ଖତରନାକ ହେଇଯିବ। ଓହୋ, ପୁରା ପାହାଡ଼ ଚଢ଼ିକି ମୁଁ ଆସିଛି ଏବେ, ପୁରା ବହୁତ ବଡ଼ ପାହାଡ଼। ଫାଇନାଲି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ଯାଇଛି। କିଏ ରେ ମାଙ୍କଡ଼? ଓ ମାଇ ଗଡ଼୍, ଦେଖିପାରୁଥିବେ ପ୍ରବଳ ମାଙ୍କଡ଼ ଏଠି, ଅତି ପ୍ରବଳ ମାଙ୍କଡ଼। ଏଠି ଲୋକମାନେ କାମ କରୁଛନ୍ତି ଆଉ ତଳେ ସିଡ଼ିର କାମ ଚାଲିଛି, ମନ୍ଦିର କାମ ବି ଚାଲିଛି। ଆହୁରି ସୁନ୍ଦର ବନା ହେଉଛି ମନ୍ଦିରକୁ। ଭାଇ, କ'ଣ ମନ୍ଦିର ସବୁ ଭାଙ୍ଗିଦେଲେ ନା କ'ଣ? ଏଇଟା ନୂଆ ହେଉଛି। ଯେମିତି ଆପଣ ଦେଖିପାରୁଥିବେ, ଭାଇମାନେ ଏଠି କାମ କରୁଛନ୍ତି। ଆସ ରେ, ଆସ ଆସ। ଏଭ୍ରି ସାଇଡ଼୍ ଏବେ ଦେଖିପାରୁଥିବେ, ଆକ୍ଚୁଆଲି ବଡ଼ ମନ୍ଦିରଟା ହେଉଛି ଏଇଟା, ଯେଉଁଟାକି ଫୁଲି ନ୍ୟୁ କନଷ୍ଟ୍ରକ୍ଟ ପୁଣି ହେଉଛି, ପୁଣି ନୂଆ ରୂପ ଦିଆହେଉଛି ମନ୍ଦିରକୁ ବିଭିନ୍ନ କାରୁକାର୍ଯ୍ୟ ସହ। ଦେଖିପାରୁଥିବେ, ପୁରା ଅଲଗା ଲେବୁଲର କଳାକୃତି ଚାଲିଛି ଏଠି। ମନ୍ଦିରକୁ ପୁରା ଏକଦମ ନ୍ୟୁଲି ରିନୋଭେଟ୍ କରାହେଉଛି। ଆଉ ଆମର ଗଣପତି ବାପା ଏଠି ବସିଛନ୍ତି, ପାହାଡ଼କୁ ୱିଥ୍ ଆମମାନଙ୍କୁ ସମସ୍ତଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଆସ ଆସ, ଏପଟକୁ ଆସ। ନିହାତି ଭାବରେ ମନ୍ଦିର ଭିତରକୁ ଯିବା, ତା ପୂର୍ବରୁ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ଆକ୍ଚୁଆଲି 2 ଇୟର୍, 2 ଇୟର୍ ନାହିଁ, 3 ଇୟର୍ ପୂର୍ବରୁ ମୁଁ ଏଠିକି ଆସିଥିଲି। ଏଇଠି ଗୋଟେ ଫଟୋ ଉଠାଇଥିଲି। ଏଇଟା ଗୋଟେ ବଡ଼ ଦିୱାର ଥିଲା ଏଠି, ଦେଖିପାରୁଥିବେ। ଏଇଟା ଭୁବନେଶ୍ୱର, ଆମେ କେତେ ଉପରେ ଅଛୁ, ବହୁତ ଉପରେ ଏବେ ଆମେ ଅଛୁ। ଶିଖରଚଣ୍ଡୀ ତ ଓଭିୟସଲି ଆପଣମାନେ ଯିଏ ଭୁବନେଶ୍ୱର ରହୁଥିବେ ସେ ଜାଣିଥିବେ। ଭୁବନେଶ୍ୱର ବାହାରୁ ଯଦି କିଏ ବୁଲିବା ପାଇଁ ଆସୁଛନ୍ତି, ତ ଏଇଟା ଗୋଟେ ଭଲ ଡେଷ୍ଟିନେସନ୍ ଆପଣ ବୁଲି ଆସିବା ପାଇଁ। ଆଉ ଯଦି ମୁଁ ଦେଖେଇବି ଆର ମେନ୍ ମନ୍ଦିର ଦେଖାଉଛି, ଯେହେତୁ ମନ୍ଦିରର କାମ ଏଠି ଚାଲିଛି, ଟିକେ ଟିକେ ନାହିଁ, ବହୁତ ଅଧିକା ଡଷ୍ଟ ହେଇଯାଇଛି। ଫିର୍ ବି ଆମେ କୌଣସି ବି ରାସ୍ତା ଛାଡ଼ିବାନି ଭଗବାନଙ୍କୁ ଦର୍ଶନ କରିବାରେ। ଦେଖନ୍ତୁ, ଏଠି ଲୋକମାନେ ଅଲରେଡ଼ି ଅଛନ୍ତି। ମା ଚଣ୍ଡୀ ମା ଏଠି ବସିଛନ୍ତି, ତାଙ୍କ ବାହନ ଏଠି ବସିଛନ୍ତି, ଛୋଟା ସା ବିଲେଇ। ପ୍ଲିଜ୍ मुझे मत काटो ପ୍ଲିଜ୍।
ନନା ଏଠି ଅଛନ୍ତି, ମା ଏଠି ବସିଛନ୍ତି। କେମିତି ଆପଣଙ୍କୁ ଆକ୍ଚୁଆଲି ଏଇଟା ମୁଁ ଜୁମ୍ କରିପାରୁନି, ନହେଲେ ଫିର୍ ବି ମାଆଙ୍କ ପାଖକୁ ଯାଇକି ଦେଖିବା ପାଇଁ ଟ୍ରାଏ କରିବି। ମା ଏଠି ବସିଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଦେଖନ୍ତୁ, ମନ୍ଦିରଟା ଏକଦମ ବଢ଼ିଆ ସେ ତିଆରି ହେଉଛି ଏବେ। ଆଉ ସବୁଠୁ ବଡ଼ କଥା, ଆପଣ ଦେଖୁଛନ୍ତି ଏ ଭ୍ୟୁ, ଓ ମାଇ ଗଡ୍, ସିରିୟସଲି ମାନେ ଏତେ ସୁନ୍ଦର ଲାଗୁଛି ଭାଇ। ପୁରା ଆପଣ ପାହାଡ଼ ଉପରୁ ପୁରା ତଳକୁ ଆପଣ ଦେଖିପାରିବେ। ଦେଖିପାରୁଛନ୍ତି ନା ଭ୍ୟୁ? ୱାଓ, ପୁରା एकदम सुपर से ऊपर वाला व्यू। ଏ ମୁଁ ଆପଣଙ୍କୁ ପୁରା ମନ୍ଦିର ଭ୍ୟୁ ଆପଣଙ୍କୁ ଦେଇଦେଲି। ଅଲରେଡ଼ି ମନ୍ଦିର ଏବେ ପହଡ଼ ପଡ଼ି ସାରିଲାଣି, ନନା ବାହାରି ସାରିଲେଣି, ଘରକୁ ଯିବେ। ଆଉ ଇଏ ହେଉଛନ୍ତି ମା, ଯିଏକି ଏଠି ଜଗିକି ବସିଛନ୍ତି। ହାଏ, क्या खबर है? ଓ ମାଇ, କ'ଣ କରିବା, ସନ୍ଧ୍ୟା ହେଇଗଲାଣି, ମନ୍ଦିରର ପହଡ଼ ପଡ଼ିଗଲାଣି। ମାଆଙ୍କୁ ରେଷ୍ଟ ଦେଇକିନା ଆମେ ଏବେ ବାହାରି ପଡ଼ିବା ପୁଣି ଯିବାକୁ। ବହୁତ ସାରା ମାଙ୍କଡ଼ ଏଠି, ଆଉ ଗଜାନନ ଏଠି ବସିଛନ୍ତି। ଗଜାନନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ପୁଣି ବାହାରି ପଡ଼ିବା। ଆଉ ଗୋଟେ କ'ଣ ମନ୍ଦିର ଅଛି, ମୁଁ ସେଠି ଆଉ ଟିକେ ଦେଖେଇ ଦେଇକି ଆସେ। ଏ ମା ଲୋ, ସବୁଆଡ଼େ ଖାଲି କାମ ଚାଲିଛି। ଆକ୍ଚୁଆଲି ଡର ଲାଗୁଛି ଆ ଭିତରେ ଯିବା ପାଇଁ। ସେଇଟା ଗୋଟେ ମନ୍ଦିର ଅଛି ଆକ୍ଚୁଆଲି, ସେଇଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ତ ପୁରା ତିଆରି ହେଉଛି ମନ୍ଦିର ପୁରା। ଏ ମାଙ୍କଡ଼ ମାନେ ଏମିତି ମାନେ ମୁହଁ କରୁଛନ୍ତି, ଡର ଲାଗୁଛି ଆକ୍ଚୁଆଲି। କେତେ ସାରା ମାଙ୍କଡ଼ ଆପଣ ଦେଖିପାରୁଥିବେ। ମୁଁ କିଛି ବି କରୁନି, ସେମାନେ ଭାବୁଛନ୍ତି ମୁଁ ସେମାନଙ୍କୁ ହାର୍ମ କରିବି। ମୋତେ କ'ଣ ଦରକାର ଭାଇ, ମୁଁ ଆସିଛି ମୋ କାମରେ। ଏଠି ମା ବସିଛନ୍ତି। ହେ ମା, ରକ୍ଷା କର। ମା ଏଠି ବସିଛନ୍ତି। ଏଠି ମାଙ୍କ ପାଇଁ ଗୋଟେ ଗଛ ଅଛି, ଯେଉଁଠିକି ଆପଣ ମନସ୍କାମନା ପାଇଁ କିଛି ବାନ୍ଧି ପାରିବେ। ଆଉ ମାଙ୍କଡ଼ ମାନେ ତ ଏଠି ଅଛନ୍ତି ଆଉ ସାଥ ଦେବା ପାଇଁ। ବହୁତ ବଢ଼ିଆ କିନା ଆକ୍ଚୁଆଲି ଏଠି ସବୁ ତିଆରି ହେଉଛି ଏବେ। ଆକ୍ଚୁଆଲି ଥିଲା ଆଗରୁ ବହୁତ ଭଲ ଥିଲା, ବଟ୍ ଏଇଟା ଆଉ ଟିକେ ଭଲ ହେଇପାରୁଛି, କାହିଁକିନା ଅଲଗା ମନ୍ଦିର ତୁଳନାରେ ମନ୍ଦିରଟା ଟିକେ ଡାଉନ୍ ଥିଲା ଭଳି ଲାଗୁଥିଲା, ଯେତେବେଳେ କି ମନ୍ଦିରଟା ପୁରା ଏକଦମ ଟପ୍ ଜାଗାରେ ଏଇଟା ଅଛି। ଟପ୍ ମତଲବ ସହରର ଭଲ ଜାଗାରେ ଗୋଟେ ମନ୍ଦିରଟା ଅଛି। ତ ଓଭିୟସଲି ଆମ ସରକାର ମନ୍ଦିର ଗୁଡ଼ାକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ନିହାତି ଭାବରେ ଏ ମନ୍ଦିର ବି ଟପ୍ରୁ ଟପ୍ ହେବା ଦରକାର, ଯେମିତିକି ବହୁତରୁ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତୁ ଆଉ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ଯାହା ବି ହଉ, ଆଜିର ଭିଡ଼ିଓ ମୋର ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ।